କାରଣ ଯେଉଁଭଳି ପ୍ରସ୍ତୁତି ହେଉଛି ତାହା ହିଁ ସୂଚନା ଦେଉଛି ଯେ ଅନ୍ୟ ଦଳମାନେ ପ୍ରସ୍ତୁତ ହେବା ପୂର୍ବରୁ ଇଏ ବିଧାନସଭା ଭାଙ୍ଗିକି ନିର୍ବାଚନକୁ ଯିବେ। ନବୀନ ପଟ୍ଟନାୟକଙ୍କର ବିଧାନସଭାରେ ଯେଉଁ ସଂଖ୍ୟାଗରିଷ୍ଠତା ଅଛି, ସେଥିରେ ତାଙ୍କ କ୍ୟାବିନେଟ୍ ଯଦି ନିଷ୍ପତ୍ତି କରିବ ବିଧାନସଭା ଭାଙ୍ଗିକି ନିର୍ବାଚନ ଯିବା ପାଇଁ, ମୁଁ ଭାବୁଛି ନିର୍ବାଚନ କମିଶନ ବି ତାକୁ ମନା କରିପାରିବନି। ଆଉ ଅନ୍ୟ 5ଟା ରାଜ୍ୟରେ ନିର୍ବାଚନ ହେଉଛି, ତେଣୁ ଓଡ଼ିଶା ନିର୍ବାଚନ କରିବାକୁ ସେମାନେ ବାଧ୍ୟ ହେବେ। ସେଇ ସୁଯୋଗକୁ ନେଇକି ସେମାନେ ଯିବାକୁ ଚାହୁଁଛନ୍ତି। ସେ ଭାବୁଛନ୍ତି ଅନ୍ୟ ଦଳମାନେ ପ୍ରସ୍ତୁତ ହେଇନାହାନ୍ତି ଏବଂ ଯେଉଁ କାରଣରୁ ସେ ଆଗୁଆ ନିର୍ବାଚନକୁ, ତା ମଧ୍ୟ ସମସ୍ତଙ୍କୁ ଜଣା କାହିଁକି ସେମାନେ ଆଗୁଆ ନିର୍ବାଚନ। ଯେଉଁ ରାଜ୍ୟ ଯେଉଁ ବିଜେଡ଼ି, ମନେ ଅଛି ଆପଣ, 2004ରେ ତ ହିଁ ଲୋକସଭା ସହିତ ବିଧାନସଭା ନିର୍ବାଚନ କରାଗଲା। ସେତେବେଳେ ତ ବର୍ଷେ ସମୟ ଥିଲା, କିନ୍ତୁ ଆଗୁଆ ବିଧାନସଭା ଭାଙ୍ଗିକି 2004 ଲୋକସଭା ନିର୍ବାଚନ ସହିତ କରାଗଲା। କାହିଁକି ନା ଅଧିକା ଖର୍ଚ୍ଚ ଆମେ କରିବୁନି ଲୋକସଭା ବିଧାନସଭାରେ। ବର୍ତ୍ତମାନ ଯୁକ୍ତିଟାକୁ କିପରି ବଦଳେଇବେ ତାକୁ ମୁଁ ଲକ୍ଷ୍ୟ କରିଛି।
ଭାବୁଛନ୍ତି ସେଣ୍ଟର ସିଗ୍ନାଲ ଦେଇସାରିଛନ୍ତି?
ସେଣ୍ଟର ସିଗ୍ନାଲ କ'ଣ ତାଙ୍କର କଥାବାର୍ତ୍ତା ହେଇଛି ଆମେ ତ କହିପାରିବାନି, ତାଙ୍କ ଭିତରେ ବରାବର କଥାବାର୍ତ୍ତା ହେଉଛି ଏବଂ ମୁଁ ଚାହିଁଲେ, ସେଣ୍ଟର ଚାହିଁଲେ ମଧ୍ୟ ଅଟକେଇ ପାରିବନି ନା। କଥା ହେଉଛି ଗୋଟେ ରାଜ୍ୟ ସରକାରଙ୍କ ଯାହାର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଅଛି, ସିଏ ଯଦି ବିଧାନସଭା ଭାଙ୍ଗିକି ନିର୍ବାଚନକୁ ଯିବାକୁ ନିଷ୍ପତ୍ତି କରିବେ, ନିର୍ବାଚନ କମିଶନ ଅଟକେଇ ପାରିବେନି। କେମିତି ଅଟକେଇବେ? ଏଇଟା ଅଟକେଇବାର କୌଣସି ଯୁକ୍ତି ନାହିଁ ନା। ଦ୍ୱିତୀୟ କଥା ହେଉଛି ସେ ନିଶ୍ଚୟ କେନ୍ଦ୍ରକୁ ପଚାରିଥିବେ, କାରଣ ତାଙ୍କର ଯେଉଁ ବୁଝାମଣା ଅଛି ବର୍ତ୍ତମାନ ବିଜେପି କେନ୍ଦ୍ରୀୟ ବିଜେପି ନେତୃତ୍ୱ ସହିତ, ବିଜେପି ସରକାର ସହିତ। କିନ୍ତୁ ଅସଲ କଥା କାହିଁକି କରାଯାଉଛି ତା ମଧ୍ୟ ସେମାନେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ହୁଏତ ଗୋଟେ ମୁଖ୍ୟ କାରଣ ହେଇପାରେ, କିନ୍ତୁ ଯାହା ହେଲେ ମଧ୍ୟ ଆପଣ ତାଙ୍କ ଯେଉଁ ପ୍ରକାର ପ୍ରସ୍ତୁତି କରୁଛନ୍ତି ସେଇଥିରୁ ଆପଣ ଜାଣିପାରିବେ ଯେ ସେମାନେ ଗୋଟେ ନିର୍ବାଚନ ପାଇଁକି ପ୍ରସ୍ତୁତ ହେଇଗଲେଣି।
ଦ୍ୱିତୀୟ କଥା ଯେ ମନମୋହନ ସାମଲ ତ ବାରମ୍ବାର କହୁଛନ୍ତି ଆଗୁଆ ନିର୍ବାଚନ, ବିରୋଧୀ କ'ଣ ପ୍ରସ୍ତୁତ ହେଲେଣି ଆଗୁଆ ନିର୍ବାଚନ?
କେହି କୌଣସି ଦଳ ପ୍ରସ୍ତୁତ ହେଇନାହାନ୍ତି, ବିଜେଡ଼ି ଛଡ଼ା ଆଉ କେହି ପ୍ରସ୍ତୁତ ହେଇନାହାନ୍ତି ଏବଂ ଅନ୍ୟ କେଉଁ ଦଳମାନେ ସେଇ ଢଙ୍ଗରେ କାମ ବି କରିନାହାନ୍ତି।
ବିଜେଡି ଛଡ଼ା।
ମୁଁ କହିବି ଏବେ ବିଜେଡ଼ି କହୁଛି ଆମେ, ଏବଂ କଂଗ୍ରେସ ମଧ୍ୟ ବି ଏବେ କ'ଣ କହୁଛି, କିନ୍ତୁ ତାଙ୍କର କାହିଁ ସେ ଅନୁସାରେ କରିନାହାନ୍ତି। ମୁଁ କହିଲି ପୁରା ବିଜେଡ଼ି ଏ ଦୃଷ୍ଟିରୁ ଅନୁମାନଠୁ ଆଗୁଆ ଅଛି ବିଧାନସଭା ନିର୍ବାଚନ କ୍ଷେତ୍ରରେ। ଏବଂ ଓଡ଼ିଶାରେ କ'ଣ ହେଇଛି, ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ଅଛି, ତେଣୁ ତାକୁ ନେଇକି ଏମାନେ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କର ମେ ବି ସ୍ୱାସ୍ଥ୍ୟଗତ କାରଣରୁ ହଉ ଯେ ସ୍ୱାଭାବିକ ସମୟରେ ନିର୍ବାଚନ ହେଲେ ସେତିକି ସିଏ କ୍ୟାମ୍ପେନ୍ କରିପାରିବେ ନାହିଁ।
ଯଦି ଆଗୁଆ ନିର୍ବାଚନ ବିଜେଡି କେତେ ସିଟ୍ ପାଇବ?
ନାଇଁ, ବର୍ତ୍ତମାନ ଯାହା ଅଛି ବିଜେଡ଼ି, ମୁଁ ତ ବିଜେଡ଼ି ପୁଣି ଥରେ କ୍ଷମତା ହାସଲ କରିବା ସହଜ, କିନ୍ତୁ ଯଦି ଆପଣ ଜାଣନ୍ତୁ ନିର୍ବାଚନରେ ବ୍ରିଟିଶର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ one week time is a long time in politics. ତେଣୁ କ'ଣ ପରିସ୍ଥିତି ବଦଳିବ, କ'ଣ ପ୍ରସଙ୍ଗ ବଦଳିଯିବ ତା ତ ଜଣା ନାହିଁ ନା, ଆପଣ କହିପାରିବେନି। ବର୍ତ୍ତମାନ ସେପ୍ଟେମ୍ବରରେ ହେଲେ ମଧ୍ୟ ବି ଆପଣ ନଭେମ୍ବର ଡିସେମ୍ବରରେ ଇଲେକ୍ସନ୍ ହେବ, ଆ ଭିତରେ ଓଡ଼ିଶାରେ କେଉଁ ପ୍ରସଙ୍ଗ ଅଗ୍ରାଧିକାର ଲାଭ କରିବ, ଇଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ପଦାକୁ କେତେ ଗୁଡ଼ିଏ ପ୍ରସଙ୍ଗ ଆସିଛି ଆପଣ ଜାଣିଛନ୍ତି, ସେଗୁଡ଼ା ଯେ ଅଗ୍ରାଧିକାର ଲଗେଇବ, ଓଡ଼ିଆ ସ୍ୱାଭିମାନର କଥା ବହୁତ କଥା ଉଠିପାରେ, କ'ଣ ଉଠୁଛି ଆମେ ଜାଣିପାରିବେନି, ଅନ୍ୟ ଦଳମାନେ କ'ଣ ପ୍ରସ୍ତୁତ ହେଉଛନ୍ତି ତା ବି ମୁଁ ଜାଣିନି। କିନ୍ତୁ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ନିର୍ବାଚନ ପାଇଁ ଯଦି କିଏ ପ୍ରସ୍ତୁତ ଅଛି ସବୁ ଦୃଷ୍ଟିରୁ ଇଏ ବିଜେଡ଼ି ହିଁ ପ୍ରସ୍ତୁତ ଅଛି।